ସଚିନ ତେନ୍ଦୁଲକର ହେବେ ବିସିସିଆଇର ମୁଖ୍ୟ। ତେବେ ସୂଚନା ଅନୁସାରେ ବିସିସିଆଇ ମୁଖ୍ୟ ରୋଜର ଭିନି 70 ବର୍ଷ ବୟସ ପରେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବିସିସିଆଇ ସମ୍ବିଧାନ କୌଣସି ଅଧିକାରୀଙ୍କୁ 70 ବର୍ଷ ବୟସରୁ ଅଧିକ ବୟସ ପାଇଁ କୌଣସି ପଦବୀରେ ରହିବାକୁ ଅନୁମତି ଦିଏ ନାହିଁ। ଭିନି ଇସ୍ତଫା ଦେବା ପରଠାରୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ନୂତନ ବିସିସିଆଇ ମୁଖ୍ୟ ହେବା ନେଇ କଳ୍ପନାଜଳ୍ପନା ଚାଲିଛି। କିନ୍ତୁ ଏବେ ତାଙ୍କ ଟିମ୍ ଏକ ବିବୃତି ଜାରି କରି ଏହି ଗୁଜବକୁ ଖଣ୍ଡନ କରିଛି। ସଚିନ ରମେଶ ତେନ୍ଦୁଲକର ସ୍ପୋର୍ଟସ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏକ ସରକାରୀ ବିବୃତିରେ କୁହାଯାଇଛି ଯେ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସଭାପତି ପଦ ପାଇଁ ସଚିନ ତେନ୍ଦୁଲକରଙ୍କୁ ବିଚାର କିମ୍ବା ମନୋନୀତ କରାଯିବା ସମ୍ପର୍କରେ କିଛି ଗୁଜବ ପ୍ରସାରିତ ହେଉଛି ବୋଲି ଆମ ଦୃଷ୍ଟିକୁ ଆସିଛି। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏପରି କିଛି ହୋଇନାହିଁ। ବିବୃତିରେ କୁହାଯାଇଛି ଯେ, ଆମେ ସମସ୍ତ ସମ୍ପୃକ୍ତ ପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଭିତ୍ତିହୀନ ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସେପ୍ଟେମ୍ବର 28 ତାରିଖରେ ଏହାର ସାଧାରଣ ବାର୍ଷିକ ବୈଠକ କରିବାକୁ ଯାଉଛି। ଏହି ବୈଠକରେ ନୂତନ ବିସିସିଆଇ ମୁଖ୍ୟ ଏବଂ ଆଇପିଏଲ୍ ଅଧ୍ୟକ୍ଷ ନିର୍ବାଚିତ ହୋଇପାରନ୍ତି। ଆଇପିଏଲ୍ ଅଧ୍ୟକ୍ଷ ବରୁଣ କୁମାର ଧୁମାଲ ତାଙ୍କର 6 ବର୍ଷର କାର୍ଯ୍ୟକାଳ ପୂରଣ କରିବା ପରେ ବାଧ୍ୟତାମୂଳକ ବିରତିରେ ଯିବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ଏହା ମଧ୍ୟ ବିଶ୍ୱାସ କରାଯାଉଛି ଯେ ବର୍ତ୍ତମାନର ସଚିବ ଦେବଜିତ ସାଇକିଆ, ଯୁଗ୍ମ ସଚିବ ରୋହନ ଗୋନ୍ସ ଦେଶାଇ ଏବଂ କୋଷାଧ୍ୟକ୍ଷ ପ୍ରଭତେଜ ସିଂ ଭାଟି ସେମାନଙ୍କ ପଦବୀରେ ରହିବେ। ରାଜୀବ ଶୁକ୍ଲା ବର୍ତ୍ତମାନ ବିସିସିଆଇର ଉପାଧ୍ୟକ୍ଷ ଏବଂ ସେ କୌଣସି ନା କୌଣସି ଭାବରେ ବିସିସିଆଇ ସହିତ ଜଡ଼ିତ ରହିବାର ସମ୍ଭାବନା ରହିଛି। ସଚିନ ତେନ୍ଦୁଲକରଙ୍କୁ କ୍ରିକେଟ ଜଗତର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଗଣନା କରାଯାଏ। ସେ ଟେଷ୍ଟ ଏବଂ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର। ଏହା ବ୍ୟତୀତ ସେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଆନ୍ତର୍ଜାତୀୟ କ୍ରିକେଟରେ 100ଟି ଶତକ ହାସଲ କରିଛନ୍ତି। ତାଙ୍କର ଟେଷ୍ଟ କ୍ରିକେଟରେ 15,921 ରନ୍ ଏବଂ ଦିନିକିଆ କ୍ରିକେଟରେ 18,426 ରନ୍ ଅଛି।